ରାମର ବୁଆ ତୁମେ ନାଇଁ? ଠିକ ଅଛି। ରାମର ବାପା କିଏ କହେମା? ତାପରେ ଚିଠି ଗୋଟେ ବି ଦେଇଛନ୍।
ଦେଇଛନ୍।
ବୁଝେ କରି କହମା।
ହଁ।
ଆର୍ କେଡ଼େ ସୁନ୍ଦର କଥା ଏଇଟା, ପୁରାଣର ବିଧାନ।
ହଇ ଗୋ।
ହେ ତୁମେ ଶୁଣୁଥିବ ମନ ଜାନି।
ଶୁଣୁଛ ନା କଣ?
ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ରାମାୟଣର କାହାଣୀ। আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ। আর କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। আর ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଆଗ ତ୍ରେତୟା ଯୁଗର କଥା ଶୁଣ ହୋ ନଣନ୍ଦେ, ଶୁଣ ଦେଇ କରି ମନ।
ହଁ।
ଆଗ ବିଶ୍ରବା ଋଷିଙ୍କର ପୁଅ ଅଟଇ, ଦେଖ ସେହି ଯେ ରାବଣ। ତ୍ରେତୟା ଯୁଗରେ ବିଶ୍ରବା ଋଷିଙ୍କର ସବୁଠାରୁ ବଡ଼ ପୁଅ ଥିଲା ରାବଣ।
ହଁ। ହଇ ଗୋ।
ରାବଣ ଚାରି ବେଦ ପାଠ ପଢିଥାଏ।
ହଁ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ। ହଁ। ହଁ, ଏବଂ ଅଥର୍ବ ବେଦ।
ତ ଦିନେ ରାବଣ ଅନ୍ୟାୟ ଅତ୍ୟାଚାର, ତିନିଟା ପ୍ରକୃତି ଥାଏ ରାବଣଙ୍କର।
ହଁ।
ସକାଳ ପାଇଲେ ବ୍ରାହ୍ମଣ ହେଇକରି ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକରି ସେବା କରିବା,
ପୂଜା କରବା।
ହଇ ଗୋ।
ଆଉ ରାତି ହେଲେ ଟିକେ ସୁରାପାନ କରି କରି ରାକ୍ଷସ ପ୍ରକୃତି।
ଏ ମା, ସନ୍ଧ୍ୟା ବେଲେ ଟିକେ ଦୁଇ ଦୁଇ ପେଗ ନେଇ ପିଇଲେ ଆଜକାଲ ଝୁମ ବି ନେଇ ପଡବା।
ହଁ।
ତ ସେଇ ସମୟରେ ରାବଣ ମୁଇଁ କେନ୍ତା କରି ମରବି, ମୋର ଭବିଷ୍ୟତ ବାଣୀ ଟିକେ ଦେଖସି।
ହଁ।
ରାବଣ ବ୍ରାହ୍ମଣ ଲୋକ କି ତ ଯେତେବେଳେ ତାର କପାଳ କେନ୍ତା ନିଆଁରେ ଆଙ୍କି ଦେଖବା ଯେ ରାବଣର କପାଳେ ଲେଖା ହେଇଥିବା ସୀତାର ହରଣ ରାବଣର ମରଣ।
ହଇ ଗୋ। ମରଣ।
ତ ସୀତାକେ ଯଦି ମୁଇଁ ଚୋରି କରମି ବୋଲେ ମତେ କିଏ ମାରବା?
ହଁ।
ଦଶରଥ ଘରେ ଯେନ୍ ପୁଅଟା ଜନ୍ମ ହେବା ସେ ମତେ ଏକା ମାରବା।
ହଇ ଗୋ। ହଁ।
ଇ କଥା କି ଯେତେବେଳେ ରାବଣ ଜାଣି ପାଇଲା, ରାବଣ କାଣା କଲା ଜାଣିଛ?
କାଣା କଲା?
ଆଗ ସେହି ସମୟରେ ହବନି ସେ ଦେଖ ଦୁଷ୍ଟ ରାବଣ, ଆଗ ଯୋଗୀ ବେଶକୁ ସେହି ହବନି କରିଲା ଦେଖ ଧାରଣ, ଆଗ ଅଯୋଧ୍ୟାପୁରକୁ କରିଲା ଗମନ।
ଏ।
ଆଗ ଅଯୋଧ୍ୟାପୁରକୁ କରିଲା ଗମନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ମାନି, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ।
ତୋର ନାନୀ ଗାଡ଼ି ଚଲେଇ ଆସେ କି
ଖାଲି ଆକ୍ସିଡେଣ୍ଟ କରୁଥିସନ୍ ଗୋ।
ହଏ।
ଇହାଦେ ତ ଶିଖୁ।
ସେଟା ବି ନୂଆ ସିଗ୍ନାଲ ବ୍ୟାଗ ଗିୟର ନା ଗାଡ଼ି କୁଦଉଛେ।
ଏ ନାନୀ, ତ ରାବଣ କେନ୍ତା କଲା?
ଓ। କେନ୍ତା କଲା?
ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ କିମ୍ପା କଲି।
ହଁ। କଲି।
ଯଦି ଦଶରଥ ପୁଅ ଯଦି ମତେ ମାରବା ବୋଇଲେ ମୁଇଁ ଦଶରଥଙ୍କୁ ପୁଅ କରି ନେଇଦିଏ।
ହଁ। ହଁ ହଁ।
ରାବଣ ସାଙ୍ଗେ ସାଙ୍ଗେ ଯୋଗୀ ବେଶଟେ ଧାରଣ କଲା ଆଉ ଅଯୋଧ୍ୟାକୁ ଭିକ୍ଷା ମାଗବା ପାଇଁ ଯାଇଛି ଦଶରଥ ରାଜା ଘରକୁ।
ହଇ ଗୋ। ହଁ ହଁ। ହଇ।
ତ ଦଶରଥ ରାଜା ବ୍ରାହ୍ମଣଙ୍କୁ ଦେଖିକରି ଖୁସି ହେଇଗଲେ।
ହଁ ହଁ।
ଆଚ୍ଛା, ତୁମେ କାଣା ମାଗୁଛ ପ୍ରଭୁ, ମାଗ ବୋଇଲେ।
ହଇ ଗୋ।
ମୁଇଁ ତ ରାଜା ଲୋକ, ଯାହା ମାଗବ ଦେଇ ପାରବା।
ହଁ ହଁ।
ଯାହା ମାଗବ ତ୍ରିବାର ସତ୍ୟ କରୁଛେ ମୁଇଁ
ଦେବି। ତ ରାବଣ ବୋଇଲା, ତୁମେ ସତ୍ୟ କର୍ମ ବୋଇଲେ ମୁଇଁ ତମକୁ ଦେବି, ମାଗବି।
ଦେବୀ। ହଁ।
ତ ରାବଣର କଥା ଶୁଣିକରି ଦଶରଥ ସତ୍ୟ କରିଦେଲେ।
ହଇ। ହଁ ହଁ।
ତ ରାବଣ କାଁ ବେଲା ଜାଣିଛ?
କାଣା କଲେ?
ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ବ୍ରହ୍ମକେ ମତେ ଦାନ କର।
ହଁ। ହଁ ହଁ।
ରାବଣ କେନ୍ତା ଛଳ କରୁଛି, ରାଜାର ଦେହର ସବୁ ବ୍ରହ୍ମକେ ସତ୍ୟ କରି କରି ଛଣେଇ ଆଣିଲା।
ହଇ ଗୋ। ହଁ।
ରାଜାର ଦେହ ଯଦି ବ୍ରହ୍ମ ନେଇଥିବା ବେଲେ ରାମଚନ୍ଦ୍ର ଜନ୍ମ ହେବେ କାଁ କରି ଆଉ ମତେ ମାରବା କାଁ କରି, ତାର ପ୍ଲାନଟା ସେଟା ଥିଲା।
ଆହାର ମକେ ମାରବା ମୁକେ ଆଇଏ।
ହଁ ହଁ।
ତ ରାଜା ଦଶରଥ ଯେତେବେଳେ ସତ୍ୟ କରିଥିଲେ, ସତ୍ୟକୁ ରଖିବା ପାଇଁ ତାଙ୍କର ଯେତେ ବି ଦେହରେ ବ୍ରହ୍ମ ଥିଲା ସବୁ ରାବଣକେ ଦାନ କରିଦେଲେ।
ହଇ। ହଁ। କରିଦେଲା।
ଇ ରାବଣ କେନ୍ତା ବୁଦ୍ଧି ହେଲା ଦେଖନୁ କିରେ?
ଦେଖ କେନ୍ତା ବିଚାର କରୁଛି ସେ।
ହଁ।
ଏ ନନି, ତ ସେଇ ବ୍ରହ୍ମକେ ନେଇକରି ରାବଣ କାଣା କଲା, ତାଙ୍କର ମା ନୌକେଶୀକେ ଏଇଟା ବିଷ ଏକ ମା ରଖିଦେଇଥା ବୋଲିକରି କହିଛେ।
ଓ କାଣା କଲା? ହଁ ହଁ।
ତ ଦିନକର ଘଟଣା, ରାବଣଙ୍କର ବାପା ଏବଂ ରାବଣଙ୍କର ମା ଗାଲି ଝଗଡ଼ା ହେଲେ।
ହଇ ଗୋ।
ତ ରାବଣଙ୍କର ମା ଚିନ୍ତା କଲା ଯେ ରାବଣ ତ ମତେ ବିଷ ଆଣି ଦେଇଛେ, ମୋର ସ୍ୱାମୀ ତ ସବୁଦିନ ମତେ ଗାଲି କରୁଛନ୍,
ହଁ।
ମକେ ଖାଲି ଅଟୋ। ହଁ, ଆରେ ମୁଇଁ
ଇ ବିଷକେ ଆଜି ଖାଇଦେସି ବୋଇଲେ।
ହଁ ହଁ।
ମରବି ନା ପଛେ ଯାହା ହୋ ଆଜ ଭଇଁ ଖାଇ କରି ମରିଯିବି ମୁଇଁ।
ଯେତେବେଳେ ବିଷ ବୋଲିକରି ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇଛନ୍, ନୌକେଶୀ ଗର୍ଭବତୀ ହେଇଗଲେ।
ହଁ।
ଆଉ ଗୋ ନୌକେଶୀ ଗର୍ଭରେ ନନି ଶିଶୁ ହେଲା ଜନମ।
ଜନମ।
ଇହା ଦେନି ମୁଁ ଡାକିବି ନା। ଆଗ ନୌ
ଆ ଶ୍ରୀ ହରି ବୋଇଲେ ବାବୁରେ ପାର୍ଥ ମନେ ନାହିଁ ଯାର ଏ
ଶୁଣୁ ତ ଆଗେ ଏଟା ମାନେ ସରୁ ତ ଯେତେବେଳେ ହେଲେ କହ ମକେ, କାଲକେ ତକ ହେଲେ କହ ମକେ।
କହି ଦିଆଯିବା ବୋଲେ ପିଲା ଛକଲା ବାହାରି ନିଅ, ପିଲା ଛକଲା
ଏ ନନୀ,
ହଁ।
ବାହାରି ନିଅ।
ଆଗ ନୌକେଶୀ ଗର୍ଭରେ ହନନି ଶିଶୁ ହେଲା ଜନମ।
ଜନ୍ମ।
ଦଶରଥଙ୍କର ବ୍ରହ୍ମକେ ଖାଇକରି ରାବଣଙ୍କର ମା ଗର୍ଭବତୀ ହେଲା ଆଉ ଛୁଆଟେ ଜନ୍ମ କରିছে।
ହଁ ହଁ।
ଆଗ ବିଭୀଷଣ ବଲି ହନନି ଦେଖ ତାହାରି ଯେ ନାମ।
ନାମ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଏଟା ରାମାୟଣର କାହାଣୀ। ଏ ସନି ସଜନୀ ସଜନୀ ମୋର ଗୁମାନୀ, ଏଟା ରାମାୟଣର କାହାଣୀ। ତ ରାବଣଙ୍କର ମା ଯେନ୍ ଛୁଆ ଜନ୍ମ କଲା, ସେ ଛୁଆର ନାମ ହେଲା ବିଭୀଷଣ।
ହଁ ହଁ।
ତ ବିଭୀଷଣ ପ୍ରକୃତେ କାହାର ପିଲା ହେଲା?
କାହାର ପିଲା?
ହଁ, ସବକଟା କହମା ସମିଆ ତ ହୋ ଗୋଟେ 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 ବୁଝେ। ହେ ନନୀ,
ହଁ।
ଚିଭି ଯିବା।
Pickup driver, Dilkhush driver, pickup driver, pickup ଦଉଛନ୍ତି ସେ ବନ୍ଧୁକୁ ସେହି ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର।
ପିକଅପ୍ ପିକଅପ୍। ହରି ବୋଲ।
ତ ବିଭୀଷଣ ଯେତେବେଳେ ଜନ୍ମ ହେଇଛନ୍, ବିଭୀଷଣ ପ୍ରକୃତେ ଦଶରଥ ରାଜାଙ୍କର ଅରିଜିନାଲ ପୁଅ।
ଓ
ବେଲେ ଦଶରଥଙ୍କର ବ୍ରହ୍ମକେ ବିଷ ଭାବିକରି ରାବଣଙ୍କର ମା ଖେଇ ଦେଇଛି ଆଉ ପୁଅଟେ ଜନ୍ମ କଲା ବିଭୀଷଣ।
ନ କେସି ହଁ ନ କେସି ଖାଇଲେ ବିଭୀଷଣ।
ତ ଦଶରଥଙ୍କର ବ୍ରହ୍ମକେ ଛଣେଇ ଆଣିଥିଲା ରାବଣ ବୋଲିକରି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ
ହଁ ହଁ। 750 ରାଣୀ।
ଆଉ ତିନିଟା ଥିଲେ ମୁଖ୍ୟ ପାଟରାଣୀ, କୈକେୟୀ, ସୁମିତ୍ରା, କୌଶଲ୍ୟା।
ହଁ, କିଏ କିଏ? କୌଶଲ୍ୟା।
ବ୍ରହ୍ମ ନେଇଥାଇ ବୋଲିକରି ତାଙ୍କୁ ପୁଅ ଝିଅ ନେଇ ହଉଥାଇ।
ନେ ହୋତେ ନେ ହୋତେ କାଣା ହେଲା?
ତ ଦିନେ କାଣା କରିଥିଲେ ଜାଣିଛ? ଆଗ ପୁତ୍ରେଷ୍ଟି ଯଜ୍ଞ ଏକ ହନନି କରିଲେ ଦେଖ ବହନ। ଆଗ ଋଷ୍ୟଶୃଙ୍ଗ ଋଷିକୁ ଦେଖ ହବନି କରିଲେ ଦେଖ ବରଣ। ଆଗ ସେ ନିଜ ବ୍ରହ୍ମରୁ ଋଷ୍ୟଶୃଙ୍ଗ ଜାଣ, ଆଗ ସେ ନିଜ ବ୍ରହ୍ମରୁ ଋଷ୍ୟଶୃଙ୍ଗ ଜାଣ, ଚରୁ ଅନ୍ନ ଯେ କରେ ଦାନ, ରାଜା ଦଶରଥ ଋଷଶୃଙ୍ଗ ଋଷିকে ଡାକିକରି ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ ହଁ।
ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ ଦଶରଥ ଘରେ କରିଛନ୍, ଋଷଶୃଙ୍ଗ ଋଷି ନିଜର ବ୍ରହ୍ମରୁ ଚରୁଅନ୍ନ ବନାଲେ ଏବଂ କୈକେୟୀ, ସୁମିତ୍ରା, କୌଶଲ୍ୟାଙ୍କୁ ଦେଲେ।
ହଁ, ବନାଲେ ହେବାକେ ଦେଲେ ଖାବାକେ।
ତ ତିନିଟା ରାଣୀ ଗର୍ଭରେ ଚାରିଟା ଛୁଆ ଜନ୍ମ ହେଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ ହଁ।
ବୋଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର କା ପୁଅ ହେଲେ?
ଯେହେତୁ କି ଋଷ୍ୟଶୃଙ୍ଗ ମୁନି ଯଦି ତାଙ୍କର ବ୍ରହ୍ମ ଯାଟା ବି ବ୍ରହ୍ମ ଜାଲ ଚରୁଅନ୍ନ ଖୋଜା ବେଲେ ଋଷ୍ୟଶୃଙ୍ଗ ମୁନି ପିଲା ହେବା।
ଋଷଶୃଙ୍ଗ ଋଷିଙ୍କର ଗୋଟେ ପୁରାଣରେ ଦେଖିବା ବେଲେ ତାଙ୍କର ପୁଅ ହେବେ।
ହେଲା, ଲାଗୁ କଲେ ଋଷ୍ୟଶୃଙ୍ଗ ମୁନିଙ୍କର ବି ପିଲା ହେଇପାରବା।
ଆଉ ଦଶରଥଙ୍କର ବ୍ରହ୍ମରୁ ରାମଚନ୍ଦ୍ର ଜନ୍ମ ନେଇ ଋଷଶୃଙ୍ଗ ଋଷି ଚରୁଅନ୍ନ ବନେଇ କରି ଦେଇଥିଲେ ବେଲେ ଋଷଶୃଙ୍ଗ ଋଷିଙ୍କୁ ମଧ୍ୟ ସେ ବାପା ସମ୍ମାନ କରିପାରିବେ।
ହଇ ଗୋ। କରିପାରବେ ଗୋ।
ଆରେ ଏହିପରି ଜାଣ ହନନୀ ପୁରାଣର ଅଟେ ବିଧାନ। ଇଟା ରାମାୟଣ କଥା ଶୁଣ ହବନି, କଲ କଲ ହେଉଛନ୍ତି କେତେ ଜଣ। ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଡ୍ରାଇଭର ବାବୁ ପରେ ଗୋ,
ତାଙ୍କର ଗାଡ଼ି ଚଲା ଆମେ ନାଇଁ ଦେଖବାର ତାଲ ମାସ ତ।
ତୁମର 60-70 ଗାଡ଼ି ଚଲା ଲାଗୁଛେ ଡର,
ଆରୁ ସଲକେ କରି ଷ୍ଟେରିଂ ଧର ଗୋ ରସିଆ ଡ୍ରାଇଭର।
ରସିଆ ମୋର ଦିଲଖୁଶ ଡ୍ରାଇଭର। ଆରେ top ଗିୟରେ ପଡୁଅଛେ ଏକ୍ସିଲେଟର,
ଆରେ this ଆରେ ଚାପି
କଲା ଝିମଝିମ ରାସ୍ତା ଦେଖି ଗୋ ଲାଗୁଛେ ଡର। ସେ ଡ୍ରାଇଭର ବାବୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କରା।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।
ଏଠି ବି ବସ, ମୁଇଁ ବି ବସି।
ଏହା ଶବ୍ଦ ରାମ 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 ରାମରେ ପରିଣତ ହେଲା।
ହଇ ଗୋ।
ତ ସେଇ ରାମଙ୍କର ନାମରେ ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକର ମହାପାପୀ ବାଲ୍ମୀକି ଋଷି ପାଲଟି ଯାଇଥିଲେ, ଆଉ ସେଇ ରାମାୟଣ ଗ୍ରନ୍ଥ ନିଜେ ଲେଖିଥିଲେ।
ହଁ। ହଁ ହଁ।
ହଁ,
ହି ମୋ ରାମ ରାଜପୁତିର ଦସ୍ୟୁ ରତ୍ନାକର କାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି ପାରେ ହୋ କରୁଣା କର, ଭକତ ବତ୍ସଲ ହରି ତୁମେ ତ ଦୟାର ସାଗର। ନାନୀ, ମାକୁ ଡାକଲୁ ମା ନାଇଁ ଶୁଣିଲେ, ବାପାଙ୍କୁ ଡାକଲୁ ବାପା କହିଲେ ନାଇଁ ଶୁଣିଲେ।
ହଁ। ହଇ ଗୋ। ନାଇଁ ଶୁଣିଲେ ଗୋ।
ଏନ୍ତା ତୁମେ ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ନାଇଁ ଶୁଣନ୍?
ଭଗବାନ ଯଦି ମା ଯଦି ଶୁଣବେ, ମାଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ଶୁଣବେ।
ହଁ। ହଇ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ଦେହି। ସେହି।
ତ ଭଗବାନଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକମା, ଶୁଣବେ ତ?
ହଁ ହଁ। ଶୁଣବେ ଗୋ।
ମା ସନ୍ତୋଷୀ ମାଗୋ ଗିରି ନନ୍ଦିନୀ, ହି ଜଗତ ଜନନୀ ମା।
ଆଜ୍ଞା, ବାଲ୍ଟିଟା ନିଅ ନା ଆଜ୍ଞା। ପ୍ରଭୁ ଆଜ୍ଞା।
ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ହୋ ତୁମେ ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନନୀ, ମାକୁ ଡାକଲୁ ମା ନାଇଁ ଶୁଣିଲେ, ବାପାକୁ ଡାକଲୁ ବାପା ନାଇଁ ଶୁଣିଲେ।
ହଁ।
ଇନେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
କାଇଁ ହେଲା ଜିନିଷ ଶୁଣୁନ୍।
କାଇଁ ହେଲା ଯେ ଗୋ?
ଏଟା ହଉଛି କଳି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗ କେବଳ ନାମ, ଭଗବାନଙ୍କର ନାମ।
ହଁ। ଯଜ୍ଞ, ସେବା, ନାମ। ହଁ।
କଲି ଯୁଗରେ ଆମେ ଗାନ କରି କରି ଇ ଭବସାଗରରୁ ଆମେ ମୁକ୍ତି ହେବା।
ହଇ ଗୋ। ହଁ।
ଏ ସୁରନୀ, ତ କେନ୍ତା ଭାବରେ ପ୍ରଭୁଙ୍କର ନାମକେ ଗାନ କର୍ମା?
ଓ। କେନ୍ତା ଭାବରେ?
ହେ ମନ ଭଜୁଥା ତୁଇ ହରି ନାମରେ।
ହଁ।
ଆରେ ହରେ କୃଷ୍ଣ ହରେ ରାମ, ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ ରେ କୃଷ୍ଣ ରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ଶୁଣୁଛ?
ଓ। ହଁ ହଁ।
ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି,
ଗରମ ପାଣି ଟିକେ ମାଗୁଛେ ପୁତା।
ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଇ ଗୋ।
ଯେଉଁଠାରେ ହୋଇଥାଏ ବନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ଏ ସୁରନନୀ, ଇ ଗାଁଟା ଆଜି ତମକୁ କେନ୍ତା ଲାଗୁଛେ?
ମା, ଏଇ ଗାଁଟା ବା ବେଶୀ ଭିଡ଼ ଲାଗୁଛେ ଗୋ।
ଏ ମାଛ ମାନେ ରସ ଘିଚା ମାରି ଲାଗୁଛେ।
ବୋଇଲେ ଭିଡ଼ ଲାଗୁଛେ କାଇଁ କରି?
କାଇଁ କରି ଡଣ ଦେଖୁଛନ୍?
ଆମର ବାବୁର ତାର ଚୂଡ଼ାକରଣ ଭାତ ଖୁଆନି ହେଲା।
ହଁ, ଭାତ ଖାନି ବେଲା ଆମର ଡଣ ବି ହଉଛେ ଗୋ, ହେଥିର୍ ଲାଗି ଭିଡ଼ ହେଇଛେ।
ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଡାକିଲେ।
ହଁ।
କେନ ତ ନର ମମତା ନମିତା
ନମିତା।
ଯେ ନମିତା, ଇହାଦେ ତମର ସାଙ୍ଗ ମନକେ କହିବ ଯେ ସମସ୍ତେ 40 40 ଆନବେ। ତମେ ତିନି ଲୋକ ତିନି ଥର ହେଲ ନା ଜଣେ ଲୋକ।
କହିଦେବ ଏଟା। ନମିତା ବାଳିକା କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିছে। ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ତ ଆଜି ଇ ଗାଁଟା ବୃନ୍ଦାବନ ପାଲଟି ଯାଇଛି।
ଆଜି
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ ବୃନ୍ଦାବନ ପୁତା।
ସକାଳ ପୁଆ ପର୍ଯ୍ୟନ୍ତ ଗାଁରେ ଆମେ ସବୁ ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା, ଭଗବାନଙ୍କର ଚରିତ୍ରକୁ ନେଇକରି ଆମେ ବିଶ୍ୱବସ୍ତୁ ଆରମ୍ଭ କରିବା।
ହଁ ହଁ। ହଇ ଗୋ।
ତ ଇ ଗାଁଟା ସେତେବେଳେ ପର୍ଯ୍ୟନ୍ତ ବୃନ୍ଦାବନ ହେଇକରି ଥିବା।
ହଁ। ଥିବା।
ନନିଲ
ଓ।
ଓକେ ରାଇଟ୍।
ରାଇଟ୍।
ଏ ସୁରନନୀ, ତ
ହଁ ହଁ।
ବୃନ୍ଦାବନ ହିଁ ରହିଥିବା।
ବୃନ୍ଦାବନ ହେଇକି ରହିଥିବା।
ଥିବା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଥା, ରୁଚୁ ନ ରୁଚୁ ଖାଅ ପିତା,
ହଁ ହଁ।
ପିତା।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ। ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ
ଭାଗବତ।
ତ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍
ଭାଗବତ।
କାଇଁ ବୋଲି ଗୋ?
ଇ କଲିଯୁଗର ଆୟୁଷ 4,32,000।
ହଁ ହଁ।
4,32,000 ଗୋ।
ତ 4,32,000 ଭିତରେ ଯଦି ମଣିଷମାନେ ଅନ୍ୟାୟ ଅତ୍ୟାଚାର କରିବସେ, କଲିଯୁଗର ଆୟୁଷ କମିଯିବ, କଲିଯୁଗର ମଣିଷଙ୍କର ଆୟୁଷ କମିଯିବା, କଲିଯୁଗରେ ଏକ ପାଦ ଧର୍ମ ହେଇଯିବ।
ହଁ। କମିଯିବା। କମିଯିବା। ହଁ ହଁ।
ତ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଲିକାରେ କାଇଁ ବୋଲେ ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
କାଇଁ ବୋଲି ଗୋ? ବାବା।
64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ହଁ।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। କୌରବ, ଗୌତମ, ମୁକେଶ ଏବଂ ଲିଲି ଚାରି ଜଣ ନାମରେ 50 ଟଙ୍କା ପ୍ରଦାନ କଲେ। ମାଗ ଦଶ ଭୁଜା ଚୁତି ଧାରୀ, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗ ଦଶ ଭୁଜା ଚୁତି ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗ ଜଗ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଓ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାସିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଚୁତି ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଚୁତି ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ପିଲା କହିଲେ ଯେ ମା କେ ଡାକ, ମା ଶୁନବେ କହିଲେ।
ହଁ। ହଇ ଗୋ।
ମା କେ ତୁମେ ଡାକି ଡାକି ଥକି ଗଲି।
ଥକି ଗଲ ଗୋ।
ହଏ।
ଏ ସାନ କଥା କର ଜୟ ଜାଣିଛ କି?
ମା, ତୁମେ ଜୁଏ ପୁଅ।
ଓ ସାନ କଥା କର ଜୟ ମୁଇଁ।
କେନ୍ ଗାଁରୁ ଆସିଛ?
ଇଟା ବେନକରା।
ଆମର ସାନ ଗହତିଆ ଘର ଜୁଏ ପୁଅ କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାଣୁ ଦେଇଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ। ହି ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ ବେଲେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି ବାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଇ ମରା ମରା ଜପୁତିଲା ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଏ ସୁରନଦୀ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଗୋଟେ ବଡ ପାପୀ ଥିଲେ।
ହଁ ହଁ। ହଇ ଗୋ। କିଏ ଗୋ?
ସେଟା କିଏ ଗୋ?
ରତ୍ନାକର, ଦସ୍ୟୁ ରତ୍ନାକର।
ହଁ ହଁ।
ମଣିଷଙ୍କୁ ମାରିକରି ହତ୍ୟା କରୁଥିଲେ,
ହଇ ଗୋ।
ଦେବେ।
ସମସ୍ତଙ୍କୁ ଲୁଟ ମାର କରୁଥିଲେ।
ହଁ ହଁ।
ଦିନେ ଭଗବାନଙ୍କର ନାମକେ ଗାନ କଲେ, ରାମଙ୍କର ନାମକେ ଗାନ କଲେ ଉଲ୍ଟିଆ ଉଲ୍ଟିଆ
ହଁ।
ହଁ ହଁ।
ଭାବରେ।
ବୋଲେ ରାମ ନାମ ଗାଇ ନେଇ ଜାଣୁଥି ଯେ ତାକୁ କହିଲେ ହେଟା କେନା ଗଣିଛୁ ନି ମଢା କରିছে, ହଁ ତାହେଲେ ମଢା ମଢା ବଲ।
ହଁ, ତ ମଢା ମଢା ଯେତେ ଗାନ କରୁଛି ସେ।
ହଁ ହଁ।